ଓଡ଼ିଶାରେ ରେଳବାଇର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାରଙ୍କର ଅନୁଦାନ। କେନ୍ଦ୍ର ବଜେଟ୍ରେ ଓଡ଼ିଶା ରେଳବାଇକୁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାକୁ 10,586 କୋଟି ଟଙ୍କାର ମିଳିଛି ଅନୁଦାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି କି ୟୁପିଏ ସରକାର ସମୟରେ ଓଡ଼ିଶାକୁ ରେଳବାଇ କାମ ପାଇଁ 838 କୋଟି ଟଙ୍କାର ଅନୁଦାନ ମିଳୁଥିଲା, ହେଲେ ମୋଦି ସରକାରରେ 12 ଗୁଣ ଅଧିକ ଅନୁଦାନ ମିଳୁଛି, ୟୁପିଏ ସରକାର ସମୟଠୁ କମ୍। ଏହା ସହିତ ରାଜ୍ୟରେ 40ଟି ନୂଆ ରେଳ ପ୍ରୋଜେକ୍ଟ ଚାଲିଛି। ଏଥିପାଇଁ 54,434 କୋଟି ଟଙ୍କାର ନିବେଶ ଆସିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଓଡ଼ିଶାରେ ରେଳ ନେଟୱାର୍କ 100% ଇଲେକ୍ଟ୍ରିଫାଏ ହୋଇଛି। ରାଜ୍ୟରେ ଅମୃତ ଭାରତ ଷ୍ଟେସନ କରାଯାଉଛି। ରେକର୍ଡ ସଂଖ୍ୟାରେ ଫ୍ଲାଏଓଭର ଏବଂ ଅଣ୍ଡର ପ୍ୟାସେସ୍ ମଧ୍ୟ ତିଆରି କରାଯାଉଛି। ମୋଟ 427ଟି ଫ୍ଲାଏଓଭର ଏବଂ ଅଣ୍ଡର ପ୍ୟାସେସ୍ ତିଆରି ହୋଇଥିବା ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ।
ଓଡ଼ିଶାରେ ଆଉ ଥରେ ଖୁସିର ଖବର। ଓଡ଼ିଶାରେ ଏଥର ରେକର୍ଡ ଆଲୋକେସନ୍ ହେଇଛି 10,586 କୋଟି ଟଙ୍କା, 10,586 crore। ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ବହୁତ, ଓଡ଼ିଶାରେ ରେଲୱେ ପ୍ରତି ବହୁତ ଆଗ୍ରହ ରହିଛି। ବହୁତ ସେ କଣ୍ଟିନ୍ୟୁଅସଲି ଓଡ଼ିଶାରେ ପ୍ରୋଜେକ୍ଟସ୍ ଉପରେ ନିଜେ ରିଭ୍ୟୁ କରନ୍ତି, ଦେଖନ୍ତି ନିଜେ। ଖୁସିର କଥା, 10,586 crore, ତତ୍ସହିତ ପ୍ରୋଜେକ୍ଟର ଏକ୍ଜିକ୍ୟୁସନ୍ ବି ବହୁତ ବେଶୀ ଆଗେଇଲାଣି। ଆପଣ ଜାଣିଥିବେ, ୟୁପିଏ ସମୟରେ ମାତ୍ର 838 କୋଟି ଟଙ୍କା ମିଳୁଥିଲା, 838 crore। ଆଜି ଯାହା ମୋଦିଜୀ ଦେଉଛନ୍ତି ସେଟା 12 ଗୁଣ ଅଧିକ, 12 ଟାଇମ୍ସ ଅଧିକ ଦେଉଛନ୍ତି ୟୁପିଏ ସମୟରେ। ଓଡ଼ିଶାରେ ଟୋଟାଲ 40ଟା ଖଣ୍ଡେ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, 40 projects are ongoing, ଯେଉଁଥିରେ 54,434 crore ରୁପିଜ୍ର ଇନଭେଷ୍ଟମେଣ୍ଟ ହେବ। 54,434, 54,434 crore ରୁପିଜ୍ର ଇନଭେଷ୍ଟମେଣ୍ଟ ସେଥିରେ ହେବ। ଆମେ ଯେତେ ନୂଆ ପ୍ରୋଜେକ୍ଟସ୍ ଆରମ୍ଭ କରିବାର ପ୍ଲାନିଂ ଆମେ କରିଛେ, ସେଇ ପ୍ଲାନିଂ ଯେମିତି ଆଗାମୀ 5 ବର୍ଷ, ଏଇ ଟର୍ମ, ମୋଦିଜୀଙ୍କର ଥର୍ଡ ଟର୍ମରେ, ଏଇ ଟର୍ମରେ ଓଡ଼ିଶାରେ ବହୁତ ରେଲୱେର ଡେଭଲପମେଣ୍ଟ ହେବ।